ସମ୍ବଲପୁର ଅଇଁଠାପାଲି ହାଜତ ମୃତ୍ୟୁରୁ ଲଙ୍କାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସି। ଏଚ୍ଆର୍ପିସିର ଏସ୍ପି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବ ଏହି ଟିମ୍। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପୋଲିସକୁ ଦାୟୀ କରିଛନ୍ତି ବିରୋଧୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ସମ୍ବଲପୁର ଅଇଁଠାପାଲି ହାଜତ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସି ଟିମ୍। ଏଚ୍ଆର୍ପିସିର ଏସ୍ପି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଶନିବାର ଅଇଁଠାପାଲି ଥାନାରେ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପ୍ରାଥମିକ ତଦନ୍ତ କରିଛି ଏହି ଟିମ୍। ଭାଲୁପାଲି ଗ୍ରାମକୁ ଯାଇ ମଧ୍ୟ ତଦନ୍ତ କରିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରିବେ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏଚ୍ଆର୍ପିସିର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରାଯାଇ 3 ଦିନ ଭିତରେ ରିପୋର୍ଟ ଦେବ ଏହି ଟିମ୍। ଏହି ଟିମ୍ ରବିବାର ମଧ୍ୟ ତଦନ୍ତ କରିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ଡିପିଓ।
ଏହି କେସ୍ର ତଦନ୍ତ ଭାର HRPC ନେଇଛନ୍ତି ଏବଂ ତାଙ୍କର ଏକ ଟିମ୍ ଆଜି ସମ୍ବଲପୁର ଆସିକରି ଏହି କେସ୍ର ତଦନ୍ତ ଭାର ସେମାନେ ଇଣ୍ଡିପେଣ୍ଡେଣ୍ଟ ସେମାନେ ତଦନ୍ତ କରିବେ। ଏହି କେସ୍ର ତଦନ୍ତ ଭାର ସେମାନେ ସମ୍ପୂର୍ଣ୍ଣ ରୂପେ ନେଇସାରିଛନ୍ତି।
ସାର୍, କୋଉ କୋଉ ଜାଗାରେ ତଦନ୍ତ ହେବ, କୋଉଠି କୋଉଠି ଯିବେ?
ସେ ଯେଉଁଠି ତାଙ୍କର ଯେଉଁଠି ଉଚିତ ଭାବିବେ, ସେ ଯେଉଁ ସବୁ ଦୃଷ୍ଟିରୁ ସେ ତାର ତଦନ୍ତ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ତାଙ୍କର ଇନଭେଷ୍ଟିଗେସନ ବିଷୟରେ ଆପଣଙ୍କୁ ଅପଡେଟ୍ ଦେଇପାରିବୁ। ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି।
ସେପଟେ ଅଇଁଠାପାଲି ଥାନାପୋଡ଼ି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଉଭୟ ବିଜେପି ଓ କଂଗ୍ରେସ ଏଥିପାଇଁ ଜିଲ୍ଲା ପୋଲିସକୁ ଦାୟୀ କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସମ୍ବଲପୁର ଏସ୍ପିଙ୍କୁ ବଦଳି କରିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେପି।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଦାୟୀ। ଅବସରପ୍ରାପ୍ତ ବିଚାରପତିଙ୍କ ଜରିଆରେ ଏକ ନ୍ୟାୟିକ ଯାଞ୍ଚ କରିବାର ପାଇଁ ମଧ୍ୟ ଆମେ ଦାବି କରୁଛୁ। 20 ଲକ୍ଷ ଟଙ୍କା ତୁରନ୍ତ ମଞ୍ଜୁର କରାଯାଉ ଏବଂ ଏ ସମସ୍ତ ବିଷୟର ଯାଞ୍ଚ କରାଯାଇ ଏଭଳି ଘଟଣା ଆଗକୁ ଯେମିତି ପୁନରାବୃତ୍ତି ନ ଘଟେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆତ୍ମହତ୍ୟାର ସମ୍ଭାବନା କମ୍, ଅଇଁଠାପାଲି ଥାନାରେ ହତ୍ୟା ହେଇଥିବାର ସମ୍ଭାବନା ବେଶୀ। ପୋଲିସ ବିରୁଦ୍ଧରେ ପୋଲିସ ତଦନ୍ତ କଲେ ନ୍ୟାୟ ମିଳିବ ନାହିଁ। ଏ ମୋକଦ୍ଦମାକୁ, କେସ୍କୁ ରାଜ୍ୟ ସରକାର ସିବିଆଇକୁ ଏ କେସ୍ ହସ୍ତାନ୍ତର କରନ୍ତୁ। 5 ଲକ୍ଷ କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ନୁହଁ। ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଆଗାମୀ ଦିନରେ ଯେମିତି ଓଡ଼ିଶାରେ କଷ୍ଟଡି ଡେଥ୍ ନହେବ, ତାର ପାଇଁ ମଧ୍ୟ ନିଖୁଣ ବ୍ୟବସ୍ଥା କରିବା ପାଇଁ ସରକାର କମିଟି କରିକି ଅଧ୍ୟୟନ କରାନ୍ତୁ।
ଶୁକ୍ରବାର ଅଇଁଠାପାଲି ଥାନାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଥିଲେ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.